ମହାପ୍ରଭୁ ନିଜେ ଯେତେବେଳେ ପତିତ ପାବନ, ସିଏ କ'ଣ ସେଇ ପତିତ ପାବନ ହୋଇ ଶ୍ରୀମନ୍ଦିର ଧ୍ୱଜା ଆକାରରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ପତିତମାନଙ୍କୁ ଉଦ୍ଧାର ପାଇଁ ଫରଫର ହେଇ ଉଡୁଛନ୍ତି କି? ନିରଞ୍ଜନ ଶାସନୀ ମହୋଦୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭରଣମ ସର୍ବଜନ୍ତୂନାಂ ଧାରଣ ଜଗତାମପି ଭାଷଣಂ ସର୍ବଭାଷଣಂ ଦୂଷଣಂ ସର୍ବଦୁଷ୍କୃତାಂ। ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ, ଯିଏ ବାସ୍ତବିକ ପତିତ ପାବନ, ପତିତ ମାନଙ୍କୁ ଉଦ୍ଧାର କରିବାର ବହୁ କଥା, ବହୁ କିମ୍ବଦନ୍ତୀ ଅଛି ଏବଂ ତାହା ଆମେ ନିଶ୍ଚୟ ଭାବରେ ନିଃସନ୍ଦେହରେ ଗ୍ରହଣ କରିବା। କାରଣ ମହାପ୍ରଭୁ ଇଏ ଯୋଉ ବାନା ଉଡୁଛନ୍ତି, ଇଏ ବାନା ଯୋଉ ପ୍ରତ୍ୟେକ ମନ୍ଦିରରେ ଆଜ୍ଞା ଦେଖିବେ, ପ୍ରତ୍ୟେକ ରଥରେ ଏକ ଏକ ବାନା ଥାଏ। ସେ ବାନା ହେଉଛି ସଂସ୍କୃତିର ପ୍ରଚାରକ ଏବଂ ସଂସ୍କାର କରିବାର କାମ କରିବାର ପ୍ରଚାର କରିଥାଏ। ତେବେ ସେ ଯୋଉ ବାନା ଉଡୁଛନ୍ତି, ଇଏ ଯୋଉ ପତାକା ଉଡୁଛନ୍ତି, ଇଏ ପତାକାର ତିନୋଟି ନାଁ ଆଜ୍ଞା। ଇଏ ପତିତ ପାବନ ଏବଂ ଗର୍ବ ଗଞ୍ଜନ। ଇଏ କାହାର ଗର୍ବକୁ ସହିପାରିବେ ନାହିଁ, କାରଣ ଗର୍ବ ଆଙ୍କ ପାଖରେ ନାହିଁ। ଗର୍ବ କଲେ ଇଏ ବାଧା, ଏ ଗର୍ବ ଗଞ୍ଜନ ଏବଂ ସମାନତା ପ୍ରଦାନ କରିବା, ଇଏ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ତେଣୁ ଇଏ ଉଡୁଛି କେଉଁ ଆଦିମ କାଳରୁ, ଆହୁରି ଉଡ଼ିବ, ଇଏ ତ ପରମ୍ପରା। ତେବେ ହେ ଦିବ୍ୟ ସଜ୍ଜନ, ମୋର ଦର୍ଶକ ବନ୍ଧୁ, ଏ ଯୋଉ ପତିତ ପାବନ ପତାକା ଉଡୁଛନ୍ତି, ଯଦି ମହାପ୍ରଭୁଙ୍କର କୌଣସି ଭକ୍ତ ଆସିଲା, ସେ ଭୋଗ ଦେଇପାରିଲାନି, ମହାପ୍ରଭୁ ଅବଢା ମାନେ ମହାପ୍ରଭୁଙ୍କର ପଡ଼ ମାନେ ମଣୋହି ଚାଲିଛି ବା ପହଡ଼ ପଡ଼ିଛି, ସେତେବେଳେ ଚକ୍ର ମଣୋହି କୁହାଯାଏ। ଚକ୍ର ମଣୋହି ଅର୍ଥାତ ନୀଳଚକ୍ରଙ୍କୁ ଦେଖେଇଦେଲେ, ନୀଳଚକ୍ରଙ୍କୁ ଅନେଇ ଦେଲେ, ନୀଳଚକ୍ରଙ୍କୁ ଦୃଶ୍ୟମାନ କରେଇଦେଲେ, ସେ ନୈବେଦ୍ୟ ହେଇଗଲା, ସେ ଭୋଗ ହେଇଗଲା। ତେଣୁ ସେ ମହାପ୍ରଭୁ ସେ ପତାକା ତଳେ, ପତାକା ଯାହା ଉପରେ ଉଠୁଛନ୍ତି ନୀଳଚକ୍ର, ତାକୁ ସେ ମହାପ୍ରଭୁଙ୍କର ଯେତେ ନୈବେଦ୍ୟ ହଉଛି ଆଜ୍ଞା ରତ୍ନସିଂହାସନରେ, ଏବେ ବି ଆପଣମାନେ ଦେଖିବା ଆମ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଆଗ ନୈବେଦ୍ୟ ହବ, ଭୋଗ ଲାଗିବ, ତାପରେ ପ୍ରଭୁ ସ୍ନାନ କରିବେ। ଇଏ ଯୋଉ ଯନ୍ତ୍ର ରହେ, ଯାହା ଉପରେ ଭୋଗ ଠା ବସେ, ଯୋଉ ଯନ୍ତ୍ର ରୂଢ ହୁଏ, ସେ ଯନ୍ତ୍ର ଯାହା ତାହା ହଉଛନ୍ତି ନୀଳଚକ୍ର, ସିଏ ମଧ୍ୟ ନୀଳଚକ୍ରରେ ସେଇ ସମାନ। ତେଣୁ ମହୋଦଧି କୂଳେ ନୀଳଚକ୍ର ଚୂଳେ ପତିତ ପାବନ ବାନାବର, କେତେ ଦିନୁ ଧରି ଉଡୁଛି ଏପରି ପବନ ହିଲୋଳେ ଥର ଥର, କହ ସତ୍ୟ କରି କେତେ ମହାଯୁଗ ଦେଲୁ ସାରି, କହ ସତ୍ୟ କରି। ତେବେ ସେ ପତିତ ପାବନ କୋଉ ଆଦି କାଳରୁ, ଅନାଦି କାଳରୁ ଯେମିତି ପ୍ରବାହମାନ ହଉଛନ୍ତି ଏବଂ ବିଦ୍ୟମାନ ଅଛନ୍ତି ଭକ୍ତମାନଙ୍କୁ ପରିତ୍ରାଣ କରିବା ପାଇଁ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ତେବେ ସେଇ ପତିତ ପାବନ ଇଏ ନିଶ୍ଚିନ୍ତ ଭାବରେ ଯିଏ ହଉଛନ୍ତି ଅନାଥର ବନ୍ଧୁ, ଯିଏ ହଉଛନ୍ତି ଅନାଥ ମାନଙ୍କର ବନ୍ଧୁ, ଯିଏ ଦୁଃଖୀମାନଙ୍କର ବନ୍ଧୁ, ଯିଏ ଜଗତର ନାଥ ମହାପ୍ରଭୁ, ତେଣୁ ସେ ମହାପ୍ରଭୁ ନିଶ୍ଚିନ୍ତ ଭାବରେ ନିଜେ ସ୍ୱୟଂ ଲୀଳା ଯୋଉ କଥା ଆପଣମାନେ କହୁଛନ୍ତି, ଯାହା ସୁଶାନ୍ତ ବାବୁ ଆପଣ କହିଲେ, ଇଏ ବାସ୍ତବ କଥା। ନିଜେ ପୁରା ସ୍ୱୟଂ ଆଜି ଆସିଛନ୍ତି, ପରିପ୍ରକାଶ ହେବେ ଏବଂ ଆବାଳ ବୃଦ୍ଧ ବନିତା ଏ ଜଗତକୁ ନିଜେ ସ୍ୱୟଂ ଚକ୍ଷୁରେ ଦର୍ଶନ କରିବାର ଯୋଉ ସୁଯୋଗ ଆଜି ପ୍ରଦାନ କରୁଛନ୍ତି। ତେଣୁ ଇଏ ହେଉଛି ପତିତମାନଙ୍କୁ ଉଦ୍ଧାର କରିବାର କଥା, ଇଏ ଭକ୍ତମାନଙ୍କୁ ଉଦ୍ଧାର କରିବାକୁ, ଭଗବାନଙ୍କୁ ଦର୍ଶନ କରିବା। ତେଣୁ ସେଇଥିପାଇଁ ତ କୁହାଗଲା ଯେ ସର୍ବ ଦେବ ଦେବ ଜଗନ୍ନାଥ ସର୍ବ ତୀର୍ଥ ପ୍ରବର୍ତ୍ତକ। ସବୁ ତୀର୍ଥର ଯାହା ପାଖରେ ସୃଷ୍ଟି, ଯିଏ ସବୁ କିଛି କରିପାରନ୍ତି, ତେଣୁ ସବୁ କିଛି କରେଇ ପାରନ୍ତି, ଯିଏ ସମଦୃଷ୍ଟି ସମସ୍ତଙ୍କୁ ପ୍ରଦାନ କରନ୍ତି ଏବଂ ସମତା ଭାବରେ ସମସ୍ତଙ୍କ ପାଖରେ ସମାନତା ପ୍ରଦାନ କରନ୍ତି, ତେଣୁ ସେଇ ମହାପ୍ରଭୁ ନିଶ୍ଚିନ୍ତ ଭାବରେ ଭକ୍ତମାନଙ୍କୁ ଉଦ୍ଧାର କରିବାର ବହୁ କିମ୍ବଦନ୍ତୀ ରହିଛି। ତେଣୁ ଯିଏ ହେଉଛନ୍ତି, ଶାସ୍ତ୍ର କହିଲେ ଭରଣ ସର୍ବଜନ୍ତୁନାଂ, ଯିଏ ସମସ୍ତ ଜଗତ ତଳା ତଳ, ରସାତଳ, ମହିତଳ, ପାତାଳ ଏବଂ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ପାଳକ, ଯିଏ ସମସ୍ତଙ୍କୁ ପୋଷଣ କରନ୍ତି, ଧାରଣ କରନ୍ତି ଏବଂ ଭାଷଣ ସର୍ବଭାଷଣ ଦୂଷଣ, ଯିଏ ସମସ୍ତ ଦୁଃଖକୁ ମଧ୍ୟ ନେଇପାରନ୍ତି ଏବଂ ଅଖଣ୍ଡାନନ୍ଦ ପ୍ରଦାୟନ, ଯିଏ ଅଖଣ୍ଡ ଆନନ୍ଦ ମଧ୍ୟ ପ୍ରଦାନ କରିପାରନ୍ତି, ଦୁଃଖ ନେଇପାରନ୍ତି, ଆନନ୍ଦ ଦେଇପାରନ୍ତି, ଦିଟା ଜିନିଷ ଯିଏ ଏକା ବେଳକେ ଏକା ସଙ୍ଗରେ ଏକା ସମୟରେ କରିପାରନ୍ତି, ସିଏ ହେଉଛନ୍ତି ମହାପ୍ରଭୁ ନିଜେ ଜଗନ୍ନାଥ। ଏବଂ ସେଇ ମହାପ୍ରଭୁ ସିଏ ନିଜେ ପତିତମାନଙ୍କୁ ଉଦ୍ଧାର କରିବାର ଏଇ ଯୋଉ ପ୍ରକ୍ରିୟା ଆପଣମାନେ ଦେଖୁଛନ୍ତି, ଆମେ ଦର୍ଶନ କରୁଛେ। ମହାପ୍ରଭୁଙ୍କର ଜଳ ବିଜୟ ଅବ୍ୟାହତ ପୂର୍ବରୁ ପ୍ରଭୁ ଟିକେ ବଦଳିଛନ୍ତି। ଆମେ ଯେମିତି ସାଧାରଣ ଭାବରେ ବଦଳୁଥାଏ ଗାଧେଇବା ପାଇଁ, ଠିକ ମହାପ୍ରଭୁଙ୍କର ସେ ବେଶ, ଚତୁର୍ଦ୍ଧାମୂର୍ତ୍ତିଙ୍କର ସେଇ ବେଶ ହେଇଛି। ଏହାପରେ ମହାପ୍ରଭୁ କଣ କରିବେ ନା, ଯାହାକୁ ଆମେ ଅପେକ୍ଷା କରିଛେ ସମସ୍ତେ, ଜଳ ବିଜେ ହେବେ ମହାପ୍ରଭୁ। ସେ ଜଳ କଥା ଆମେମାନେ ଆଲୋଚନା କରୁଥିଲେ ଯେ ଜଳ ହଉଛନ୍ତି ନୈବେଦ୍ୟ ହବ ଏବଂ ଜଳ ଆଜି ମଧ୍ୟ ନୈବେଦ୍ୟ ହେଇ ମହାପ୍ରଭୁଙ୍କ ନିକଟରେ ଲାଗି ହେବେ। ତେଣୁ ସେଇ ଅବସ୍ଥାକୁ ଆମେ ଅପେକ୍ଷା କରୁଛେ। ଯିଏ ମହାପ୍ରଭୁ ଯୋଉ କଥା ଆମେ ଆଲୋଚନା କରୁଥିଲେ, ହେ ଦର୍ଶକ ବନ୍ଧୁ, ଯିଏ ଓଡ଼ିଆ ସଂସ୍କୃତି କହିଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ବୁଝାଏ, ଓଡ଼ିଶାର ଧର୍ମ କହିଲେ ଜଗନ୍ନାଥଙ୍କୁ ବୁଝାଏ, ଓଡ଼ିଶାର ଦେବତା କହିଲେ ଜଗନ୍ନାଥଙ୍କୁ ବୁଝାଇଥାଏ। ପ୍ରତ୍ୟେକ ଓଡ଼ିଆର ପ୍ରାଣର ଠାକୁର ଯିଏ, ପ୍ରତ୍ୟେକ ଓଡ଼ିଆର ଜଗନ୍ନାଥ ମହାପ୍ରଭୁ ଗୋଟିଏ ସନ୍ତାନକୁ ଯେଭଳି ତା ବାପା ମାଙ୍କ ବିଷୟରେ କିଛି କହିବାକୁ ପଡ଼େ ନା, ଶିଖେଇବାକୁ ପଡ଼େ ନା, ସେ ଆପେ ଆପେ ଶିଖିଯାଏ, ଠିକ ସେମିତି ଓଡ଼ିଆ ଜାତିର ପ୍ରତ୍ୟେକ ବ୍ୟକ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଆପେ ଆପେ ଆଦରି ନେଇଛନ୍ତି। ତାଙ୍କ ପାଇଁ କିଛି କହିବା ଆବଶ୍ୟକତା ନାହିଁ, କିଛି କରିବାର ବି ଆବଶ୍ୟକତା ନାହିଁ। ଜଗନ୍ନାଥ ଚେତନାର ଉତ୍ପତ୍ତି କାଳକୁ ନେଇ ଏପର୍ଯ୍ୟନ୍ତ କୌଣସି ଗବେଷକଙ୍କର ମତ ଆମେ ସିଦ୍ଧାନ୍ତ ଉପରେ ପହଞ୍ଚି ପାରୁନେ। ପୁରାଣକାରମାନେ, ଐତିହାସିକମାନେ, ଗବେଷକମାନେ ଭିନ୍ନ ଭିନ୍ନ ମତ ପୋଷଣ କରୁଛନ୍ତି। ତେଣୁ ଅଦ୍ୟାବଧି ତାହା ରହସ୍ୟବୃତ, କାରଣ ତା ରହସ୍ୟ ଭିତରେ ପ୍ରବେଶ କରିବାର ଶକ୍ତି ଆମେମାନଙ୍କ ଭିତରେ ନାହିଁ। କାରଣ ଯିଏ ହେଉଛନ୍ତି ରହସ୍ୟର ବହୁ ଉର୍ଦ୍ଧ୍ୱରେ, ଯିଏ ହେଉଛନ୍ତି ମହାପ୍ରଭୁଙ୍କର କଥା ଏବଂ ଆପଣମାନେ ସନ୍ଦର୍ଶନ କରୁଛନ୍ତି।
ଭଗବାନ ଜଗନ୍ନାଥ ହେଉଛନ୍ତି ରହସ୍ୟର ଉର୍ଦ୍ଧ୍ୱରେ, ସେ ରହସ୍ୟମୟ ଠାକୁର। ଆପଣମାନେ ଅବଲୋକନ କରୁଛନ୍ତି ସ୍ନାନ ମଣ୍ଡପରୁ ମହାପ୍ରଭୁଙ୍କ ସ୍ନାନ ଯାତ୍ରାର ଦିବ୍ୟ ଦର୍ଶନର କଥା।